ବଲ୍ ଧରିବା ଜାଣିଛନ୍ତି ତ?
ମୁଁ ବଲ୍ ଧରି ଜାଣିଛି।
ଜି ଟିଭିର ଡାନ୍ସ ଇଣ୍ଡିଆ ଡାନ୍ସରେ ଆପଣ ପ୍ଲାଟଫର୍ମରେ ଦେଖିଥିଲେ, ସିଏ ଆମ ସହିତ ଅଛନ୍ତି। ତାଠୁ ବଡ଼ି ଗର୍ବର କଥା କ'ଣ ଅଛି? କିଛି ଅଛି କି? ତ ଜୋରରେ ତାଳି ହେଲେ ଜଣାପଡ଼ିବ ଯେ ଆପଣ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଳି ଦିଅନ୍ତୁ। ଆଣ୍ଡ ସମସ୍ତେ ପ୍ଲିଜ୍, ଯେଉଁମାନେ ନ ଦେଖିଛନ୍ତି, ୟୁଟ୍ୟୁବରେ ଅନ୍ କରିକି ତାଙ୍କୁ ଦେଖନ୍ତୁ, dance India dancer all the episodes ଆପଣ ଦେଖିପାରିବେ।
ଭଲ। ମୁଁ କିନ୍ତୁ ଦେଖିଛି, ମାନେ ତାଙ୍କ ଡ୍ୟାନ୍ସରେ ଏତେ ମାନେ ଇନ୍ସପାୟାର ହେଇ ମୋର ଶିଖିବାଠୁ ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ହେଉଛି।
ନିହାତି ଭାବରେ।
ମାନେ ମତେ ଟିକେ ଆପଣ ଯଦି ଖରାପ ନ ଭାବିବେ, ମୁଁ କଥାରେ କଥାରେ ଟିକେ କମେଡି ଛୁଙ୍କ ଦିଏ ବୋଲି ଲୋକ ମତେ ମାନେ ଟିକେ ଭାବନ୍ତି କମେଡ଼ିଆନ ବୋଲି। ମାନେ ମୁଁ କମେଡ଼ିଆନ ନୁହେଁ।
ନା, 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 କଥାରେ ଅଛି ଏନିବଡି can dance.
କରିପାରିବି?
ତ ସମସ୍ତେ ନାଚିପାରିବେ। ଆପଣ ଆଜିକାଲି ଇନଷ୍ଟାଗ୍ରାମରେ ଦେଖନ୍ତୁ, ମା ମାନେ, ଝିଅମାନେ ସମସ୍ତେ, ଇଭେନ୍ ବାପା ମାନେ ବି ଡାନ୍ସ କରୁଛନ୍ତି।
ହେରା ମୁଁ ତ ମ୍ୟାଡ଼ାମ, ମୁଁ ହେଲା ହେରା ମୁଇଁ କରିପାରିବି?
କାହିଁକି ନୁହଁ?
ହେରା ମୁଇଁ ଏବେ ମ୍ୟାଡ଼ାମ, ଏବେ ଗୋଟେ କଥା, ମୁଇଁ ଅର୍ଗସରେ କାମ କରୁଛି।
ହେଇପାରିବନି?
ଅମିତ ସାର୍ ଆସିଥିଲେ, ଆମର ଡ୍ୟାନ୍ସ କୋରିଓଗ୍ରାଫର ଅମିତ ସାର୍ ଆସିଥିଲେ। ସେ ଶୋଟା ମୋର ଦଉଛି ଷ୍ଟାର୍ଟଅପ୍। ମୁଁ ତାଙ୍କ ସାଥିରେ ଦୁଃଖ ସୁଖ। ଅମିତ ସାର୍ କହିଲେ, ମୁଁ କହିଲି ମୁଁ ଡ୍ୟାନ୍ସ କରିବି।
ହୁଁ।
ଅମିତ ସାର୍ ଆମର ଆପଣ ଜାଣିଥିବେ, ମୋ ଓଲିଉଡ଼ ଇଣ୍ଡଷ୍ଟ୍ରିର।
ବହୁତ ଶୀଘ୍ର।
ମୁଇଁ କରିପାରିବି?
ନିହାତି ଭାବେ।
ଗୋଟେ ଷ୍ଟେପ୍ ଟିକେ ବତେଇଲେ ଦେଖିଆ। ହଉ ଭାଇ, କରିପାରିବି ନା ହବନି?
ନିହାତି ଭାବେ।
ମୋର ହବ ନାହିଁ।
ଶୁଣନ୍ତୁ,
ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ମୋର ହବନି। ମାନେ ଗୋଟେ ଷ୍ଟେପ୍ ଦେଖି।
ନିହାତି ଭାବରେ ଆପଣ ବଲ୍ ଧରିବା ଜାଣିଛନ୍ତି ତ?
ମୁଁ ବଲ୍ ଧରି ଜାଣିଛି।
ଶୁଣନ୍ତୁ, ସୋ 1, 2, 3, 4, ଖାଲି ଟ୍ୱିଷ୍ଟ କରିବେ ଗୋଡ଼ ଦିଟା।
କୋଉ ବଲ୍? ଏଇଟା ଏମିତି।
ହଁ, 5, 6, 7, ଗୋ। 1।
ଏ ପିଲା ଖରାପ ଭାବନି, ମୁଁ ଏମିତି ଦେଖେଇଛି।
ଗୋଡ଼ ଏଠି ନାହିଁ, ଉପରେ।
ପିଲା ନା, ପିଲା ଖରାପ ଭାବିବେ, ମୁଁ ଏମିତି ଦେଖେଇଛି ନା।
ନା ନା, ଆପଣ ଏଇଠି ଗୋଡ଼ ରଖନ୍ତୁ।
ଏମିତି ରଖିଲି।
ହଁ, 5, 6, 7, go. 1, 2, 3, twist.
ଆମ ଗାଁ ଟୋକା କହିବେ, ୟାପ ଗୋବର ଲାଗିଛି ଗୋଡ଼ ଛଡ଼ଉଛି।
ଗଲା।
ଗୋବର କହିବେ, ଗୋବର ଲାଗିଛି ଗୋଡ଼ରେ ଛଡ଼ଉଛି।
ଏକ୍ଜାକ୍ଟଲି, ସବୁ ଦିଲ ସେ ଡାନ୍ସ ହୁଏ।
ଏଇଟା ନା। ଓ ତାହେଲେ ମୋର ଗୋଟେ ଡ୍ୟାନ୍ସ ଅଛି, ଆପଣ ଶିଖିବେ? କୋଉ ଡ୍ୟାନ୍ସ ଶିଖିବ? ମୁଁ ଆପଣଙ୍କୁ ଶିଖଉଛି। ଆପଣ ତ ବମ୍ବେ ଯାଇଛନ୍ତି, ମୁଁ କିନ୍ତୁ ଆମ ଗାଁ ଗହଳି ପିଲାଙ୍କୁ ଡ୍ୟାନ୍ସ ଶିଖାଏ। ଗୋଟେ ଡ୍ୟାନ୍ସ ଅଛି, ପମ୍ପ ଦିଆ ଡ୍ୟାନ୍ସ। ମ୍ୟାଡ଼ାମ, ଅତି ଏଇଟା ଆପଣ ଯୋଉ ଶିଖେଇଲେ ୱାନ୍ ଟୁ କେମିତି ଗୋଟେ ହେଲା ନା?
ହଁ ହଁ ହଁ, ଠିକ ଅଛି, ଠିକ ଅଛି।
ହଁ, ଓକେ। ଗୋଟେ ଡ୍ୟାନ୍ସ ଅଛି, ପମ୍ପ ଦିଆ ଡ୍ୟାନ୍ସ, ଦେଖିବା କେମିତି। ମ୍ୟାଡ଼ାମ, ଭାଇ, ବବଲୁ ଭାଇ ଟିକେ। ହଁ, ପମ୍ପ ଦିଆ ଡ୍ୟାନ୍ସ କେମିତି? ପୁରା ସିମ୍ପଲ। ମ୍ୟାଡ଼ାମ ଖରାପ ଅଛନ୍ତି?
ନାଇଁ ନାଇଁ, ବିଲକୁଲ ନାଇଁ।
ଓ ବ୍ୟୁଟିଫୁଲ। ମ୍ୟାଡ଼ାମଙ୍କ ପାଇଁ ଲଗା ତାଳି। ପମ୍ପ ଦିଆ ଡ୍ୟାନ୍ସ କେମିତି? ଏଇଟା ହଉଛି ତାଙ୍କର ମାନେ ପାଠ। ମୋ ପାଠ କେମିତି ଦେଖ। ଶିଶୁ ମନ୍ଦିର ପିଲା ଡ୍ୟାନ୍ସ ଶିଖୁଛନ୍ତି। ଶିଶୁ ମନ୍ଦିର ପିଲାଙ୍କୁ ସାଙ୍ଗେ ସାଙ୍ଗେ ଯଦି କହିବ, ସେ ଡ୍ୟାନ୍ସ ଧରିପାରିବେ କି? 1 2 3 4 କରିପାରିବେ କି? ଶିଶୁ ମନ୍ଦିର ପିଲା ମଲ୍ଲିପଦରୁ କଣ୍ଟାଣ ଯାଉଛି, ଦୌଡ଼େଇ ବନ୍ଦଟି ସାଇକେଲ ଚେନ୍ଟା ଖସିଗଲା, ଚକା ଫାଟିଗଲା, ପମ୍ପ ପଳେଇଛି। ତାକୁ ନାଚ ହବ କଣ? ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି, ଏଇଟା ନୁହଁ। ସେ ପମ୍ପ ଦିଆ ଡ୍ୟାନ୍ସ କେମିତି? ପୁଅ ମୋହନକେ ଦୋକାନକୁ ଯିବୁ, ପମ୍ପ ଆଣିବୁ, ମାରିବୁ, ନିଜେ ମାରିବୁ, କାହାକୁ କହିବୁନି। ସେ ଆଇଲା, ପମ୍ପ ଦେଲା। ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରି କାନିକେ।
ବହୁତ ହେଇଗଲା ଆମର ହିପ୍ ହପ୍, ଆଉ ଏଇଟା ନୂଆ ଫର୍ମର ଡାନ୍ସ।
ହେଲା। ସାଙ୍ଗେ ସାଙ୍ଗେ ତାଳ ଧରିବ ନା ନାଇଁ ପିଲା? ତାଳ ଧରିଲେ।
ଧରିବେ ଧରିବେ। ଏକ ମିନିଟ୍, ମୁଁ ଆପଣମାନଙ୍କୁ ବହୁତ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରୁଛି। ନାଚ ମାନେ, କଳାକାରର ନାଚ ମାନେ ନା ହିଁ ଖାଲି, ମୋର ମାନେ ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଛୋଟ ପିଲାମାନଙ୍କୁ ଭଲଗାରିଟି ଆଡ଼କୁ ଜମା ନିଅନ୍ତୁ ନାହିଁ। ନାଚର ବହୁତ ଡିଫରେନ୍ସ ଅଛି।
Thank you, thank you,
please, ଆପଣ ଇନଷ୍ଟାଗ୍ରାମରେ ଭାବେ ଭ୍ୟୁଜ୍ ଯାଇପାରନ୍ତି, ଇଏ କରିପାରନ୍ତି। ମୋର ସ୍ପେଶାଲ ରିକ୍ୱେଷ୍ଟ କି ଛୋଟ ପିଲାମାନଙ୍କୁ, ତାଙ୍କର ସୌନ୍ଦର୍ଯ୍ୟ ଅଲଗା ଡିଫରେଣ୍ଟ, ତାଙ୍କର ନାଚ ବି ବହୁତ ସୁନ୍ଦର ଅଛି। ଖାଲି କ'ଣ ଭଲଗାରିଟି ହେଲେ ଦେଖେଇ ହେଲେ ଆପଣଙ୍କ ନାଚ ଜାଣିବ, ନହେଲେ ନାଚ ନୁହଁ। ତ ନାଚର ବହୁତ ପ୍ରକାରର କଳା ଅଛି। ତେଣୁ ଦେଖନ୍ତୁ, ପ୍ରତିଭା ଏଇନା ଓଡ଼ିଶୀ ନୃତ୍ୟ ହଉ, ଆମର କେତେ ସୌନ୍ଦର୍ଯ୍ୟ ଆମର ଓଡ଼ିଶା ମାଟି। ମୁଁ ଯେତେବେଳକୁ ବାହାରକୁ ଯାଏ ଇଣ୍ଟରନ୍ୟାସନାଲ, ସେତେବେଳେ ଓଡ଼ିଶୀ ଯେତେବେଳକୁ ଆମେ ଶିଖିଥାଉ ନା, ଆମେ ପ୍ରାଉଡ଼ଲି ଫିଲ୍ କରୁ କି ଆମେ ଓଡ଼ିଶାରୁ ଆସିଛୁ।
thank you ma'am.
ତ thank you so much, ଆପଣମାନଙ୍କ ଭଲ ପାଇବା ଆପଣଙ୍କର ପାଖରେ ରହିଲେ। ଆଣ୍ଡ ମୁଁ ଏଇଠିକି ଆସିଛି ବି, ମୁଁ ମୋ ଗାଁର ମହୋତ୍ସବ ସବୁବେଳେ ମନେ ରଖିବି। Thank you so much.
Thank you, thank you madam. ଏମିତି ଭଲ ପାଉଥାନ୍ତୁ ମ୍ୟାଡ଼ାମ।